ଦାରିଂବାଡ଼ି ବ୍ଲକ ଅନ୍ତର୍ଗତ କୁମ୍ଭାରୀ ପଦର ଗ୍ରାମ ଉପକଣ୍ଠ ମାଟିରେ ଅଧ କିଲୋମିଟର ଦୀର୍ଘର ଏକ ଫାଟ ଦେଖାଯାଇ ଧୀରେ ଧୀରେ ତାହାର ଦୀର୍ଘତା ବଢ଼ିବାରେ ଲାଗିଛି। ଏହାର ବିପଦ ସଂକୁଳତାକୁ ଲକ୍ଷ୍ୟ କରି କନ୍ଧମାଳ ଜିଲ୍ଲାପାଳ ଶ୍ରୀଯୁକ୍ତ ଆଶିଷ ଈଶ୍ୱର ପାଟିଲ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାର ଫଳସ୍ୱରୂପ ଭୂତତ୍ତ୍ୱବିତ୍ ଶ୍ରୀମତୀ ଏଲ୍ ଦେବୀ ତାଙ୍କ ଦଳ ସହ ଆସି ଉକ୍ତ ସ୍ଥାନରୁ ମାଟି, ବାଲି ଓ ପଥରର 5ଟି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ନେଇଛନ୍ତି। ସେହି ପରୀକ୍ଷା ପରେ ସେହି ଘଟଣାର ସବିଶେଷ ବିବରଣୀ ପ୍ରଦାନ କରିବେ ବୋଲି କହିଛନ୍ତି। ଘଟଣାସ୍ଥଳରେ ଦାରିଂବାଡ଼ି ବ୍ଲକର ବିଡିଓ ଶ୍ରୀଯୁକ୍ତ ଗଦାଧର ପାତ୍ର, ତହସିଲଦାର ଡକ୍ଟର ଅଶୋକ କୁମାର ଦାସ, ହାତୀମୁଣ୍ଡା ସରପଞ୍ଚ ଶ୍ରୀମତୀ ନବନୀତା କୋପାଟ ପାତ୍ର, ଆର୍ଆଇ ବନ ବିଭାଗ ପ୍ରମୁଖ ତଥା ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ସ୍ଥାନୀୟ ଅଧିବାସୀ ଏହି ସମସ୍ୟାର ତୁରନ୍ତ ସମାଧାନ ଆଶା ରଖି ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି। ପ୍ରକାଶ ଥାଉ କି, ଏ ଘଟଣାଟି ଆମ ଚ୍ୟାନେଲରେ ବାରମ୍ବାର ପ୍ରକାଶ କରାଯାଇ ପ୍ରଶାସନର ଧ୍ୟାନ ଆକର୍ଷଣ କରାଯାଇଛି।
ତାମାଙ୍ଗି ଭିଲେଜ କୁମ୍ଭାରୀପଦର ହାମଲେଟ୍ରେ ଭୂସ୍ଖଳନ ହେଇଛି। ଏ ଭୂସ୍ଖଳନ ଅନୁଧ୍ୟାନ କଲା ପରେ ଆମେ ଜିଲ୍ଲାପାଳଙ୍କୁ ତାର ଗୋଟେ ଟେକ୍ନିକାଲ ଟିମ୍ ଦ୍ୱାରା ତଦନ୍ତ କରିବା ପାଇଁ ରେକମେଣ୍ଡ କରିଥିଲୁ ଏବଂ ଜିଲ୍ଲାପାଳଙ୍କ ରେକମେଣ୍ଡେସନ୍ ପ୍ରକାରେ Joint Director of Geology, South Zone, Brahmapur ଗୋଟେ ଟେକ୍ନିକାଲ ଟିମ୍ ଆସିଛନ୍ତି। ସେମାନେ ତାର ଅନୁଧ୍ୟାନ କରୁଛନ୍ତି। ଏ ଟେକ୍ନିକାଲ ଟିମ୍ର ଅନୁଧ୍ୟାନ ରିପୋର୍ଟ ଆସିଲା ପରେ ଜିଲ୍ଲା ପ୍ରଶାସନ ଯାହା ପଦକ୍ଷେପ ନେବେ, ତାକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କାର୍ଯ୍ୟକାରୀ କରିବୁ।
ଯେଉଁ କୁମ୍ଭାରୀପଦର ହାମଲେଟ୍ର ତାମାଙ୍ଗି ମୌଜାର ଯେଉଁ ଲ୍ୟାଣ୍ଡସ୍ଲାଇଡ଼୍ ହେବାର ସମ୍ଭାବନା ଅଛି, ସେକୁ ଆଖି ଆଗରେ ରଖି ଆମେ କଲେକ୍ଟରଙ୍କୁ ଲେଖିଥିଲୁ ଟେକ୍ନିକାଲ ଟିମ୍ ପାଇଁ। ଆଜି ଟେକ୍ନିକାଲ ଟିମ୍ ଆସିଛନ୍ତି, ସେମାନେ ଅନୁଧ୍ୟାନ କରୁଛନ୍ତି। ସେମାନେ ଇନକ୍ୱାରି କରିସାରି ରିପୋର୍ଟ ଦେଲା ପରେ ଜିଲ୍ଲାପାଳ ଡିସିସନ୍ ନେବେ କ'ଣ କରାଯିବ। ତାପରେ ସେମାନଙ୍କୁ ଥଇଥାନ କରାଯିବ, ଯାହା ଆବଶ୍ୟକ ପଦକ୍ଷେପ ନିଆଯିବ, ସେଥିପାଇଁ ଆମର ଜିଲ୍ଲାପାଳ ଡିସିସନ୍ ନେବେ ତାଙ୍କର ରିପୋର୍ଟ ଆଧାରରେ।
କ'ଣ କହିବେ, ଆଜି ଯେଉଁ ଭୂସ୍ଖଳନ ଅଞ୍ଚଳ ଆସିଛନ୍ତି, କ'ଣ ହେଇଛି, କ'ଣ କରାଯିବ?
ପ୍ରଥମେ ମୁଁ କହିବି ଯେ ଆମେ ଆସିଛୁ Directorate of Mines and Geology ଅଫିସରୁ। ଆମେ ସାଉଥ୍ ଜୋନ୍ ବ୍ରହ୍ମପୁରରୁ ଆସିଛୁ। ଆଉ ଏଇଠି ଯାହା ଆମକୁ ରିପୋର୍ଟ କରାଯାଇଥିଲା, କଲେକ୍ଟର ଆମକୁ ଡିମାଣ୍ଡ କରିଥିଲେ କି ଏଇଠି ଯାହା ହେଇଛି, ଲ୍ୟାଣ୍ଡସ୍ଲାଇଡ୍ ହେଇଛି ବୋଲି କହିଥିଲେ, ସେଟାକୁ ଷ୍ଟଡି କରିବା ପାଇଁ। ସେଇ ହେତୁ ଆମେ ଏଇଠିକି ଆସିଛୁ ଆଉ ଷ୍ଟଡି ବି କରିଲୁ, ଯେଉଁଟାର ରିପୋର୍ଟ ଆମେ ପରେ ଆନାଲିସିସ୍ କରିକି ଜଣାଇବୁ।
ମାନେ କ'ଣ ସେମିତି କ'ଣ ବଡ଼ ଧରଣର କ'ଣ ଆଗକୁ ଅଛି ନା ସେମିତି କିଛି ଜଣାପଡ଼ିବ?
ସେଇଟା ଆମେ ଷ୍ଟଡି କଲା ପରେ ହିଁ ଆପଣମାନଙ୍କୁ ଜଣାଇ ପାରିବୁ।
ଆମର ଯେଉଁ ଏ ମାଟି ତଡ଼ା ଖସୁଥିଲା, ସେଥିପାଇଁ ଆମ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ଲିଖିତ ଅବଗତ କଲୁ। ଆମକୁ ଆମ ହୃଦୟରେ ଭୟ ସଞ୍ଚାରଣ ହେବାରୁ ଆମକୁ ରିଲିଫ ସ୍ଥାନକୁ ତାମାଙ୍ଗି ସ୍କୁଲକୁ ସ୍ଥାନାନ୍ତର କରିଥିଲେ। ଆମର ସେ ସମୟରେ ଦାବି ଥିଲା ଯେ ମାଟିକୁ ତୁରନ୍ତ ପରୀକ୍ଷା କରାଯାଉ ବୋଲି। ଏଣୁ ମୁଁ ବିଶେଷ ଖୁସି ଆଜି ଆମ ଗ୍ରାମବାସୀ ଯେ ମାଟି ପରୀକ୍ଷାର ବିଶାଦ ବୈଜ୍ଞାନିକ ଆସିଛନ୍ତି ଏବଂ ଆମେ ବିଡ଼ିଓ ସାର୍ଙ୍କୁ ବି, ତହସିଲଦାର ସାର୍ଙ୍କୁ ବି ଧନ୍ୟବାଦ ଦେଉଛୁ ଗାଁ ତରଫରୁ। ଆମେ ବର୍ତ୍ତମାନ ଖୁସି ଅଛୁ। ସେ ରିପୋର୍ଟକୁ ଆମେ ଚାହିଁ ବସିଛୁ, ଆମ ପ୍ରତି ବିପଦ ଅଛି କିମ୍ବା ନାହିଁ।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.